So hello my students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସୁପ୍ରଭାତ। Good morning all of you. ଆଜିର ନୂଆ ସକାଳକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗୋଟେ ଖୁସି ଖବର ନେଇ ଆପଣମାନଙ୍କ ପାଇଁ ମୁଁ ଆସିଯାଇଛି, ସୁଶାନ୍ତ ସାର୍। ଯଦି ଦେଖୁଛନ୍ତି SKB Education Odia, ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ପସନ୍ଦ ଲାଗୁଥିଲେ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜି ରହୁଛି ଗୋଟେ ଲାଟେଷ୍ଟ ଇନଫର୍ମେସନ୍, ସକାଳୁ ସକାଳୁ ଆସି ପହଞ୍ଚିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ କ'ଣ ନା, ଆପଣମାନେ ଜାଣିଥିବେ ଯେଉଁ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ହେବାକୁ ଯାଉଛି 2024 ମସିହାର, ତା ପାଇଁ ନୂଆ ଏକ୍ଜାମ୍ ଡେଟ୍ ଆସିଯାଇଛି। ନୂଆ ଏକ୍ଜାମ୍ ଡେଟ୍ ଆସିଛି ଏବେ। ଏ ବର୍ଷ ଏତେ ଜଲ୍ଦି କାହିଁକି ପରୀକ୍ଷା, କ'ଣ ପାଇଁ ଏତେ ଜଲ୍ଦି ପରୀକ୍ଷା ହେଉଛି, ଏହାର କାରଣ କ'ଣ? ଯଦି ଜଲ୍ଦି ପରୀକ୍ଷା ହେଉଛି ତାହେଲେ ଆମେ କ'ଣ କରିବା? ଜାଣି ରଖନ୍ତୁ, ଜାନୁଆରୀ 15 ନୁହେଁ, ଆହୁରି ଜଲ୍ଦି ହେବ ପରୀକ୍ଷା। କେବେ ହେବ ପରୀକ୍ଷା, ଏ ପରୀକ୍ଷା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ପରୀକ୍ଷା ପାଇଁ କେମିତି ଆପଣ କ୍ରାକ୍ କରିବେ? ଆଜି ହେଲା ଆପଣଙ୍କର 10 ତାରିଖ, ଆଉ ମାତ୍ର ସମୟ, ସରି, ଆପଣଙ୍କର ଆଜି ହେଲା 12 ତାରିଖ, ଆଉ ଆପଣଙ୍କର ସମୟ ରହିଲା ମାତ୍ର ହାତରେ କେତେ ଦିନ? ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ, ଜାଣିବା କ'ଣ ରହୁଛି। ତା ପୂର୍ବରୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅ। ତ ଦେଖନ୍ତୁ, ଇଏ ଆପଣଙ୍କର ଆସିକି ଗୋଟେ ପହଞ୍ଚିଛି ନୋଟିସ୍ ଆଜି, ଯେଉଁଟା ଦେଖନ୍ତୁ ଆପଣଙ୍କର 11 ତାରିଖର ନୋଟିସ୍ ଆଜିର ପେପରରେ ଆସିଛି, ଯେଉଁଟା ଦେଖନ୍ତୁ। It is hereby informed to all concerned that the OAV entrance test 2024 for class 6, 7, 8, 9. Class 6, 7, 8, 9 ଯେଉଁ OAV entrance ହେବ ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଯେଉଁଟା ଅଛି ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ, ତା ପାଇଁ ବି କ୍ଲାସ୍ 7 ଆଉ 8ର ହେବ, ସରି, କ୍ଲାସ୍ 6 ଆଉ 7ର ହେବ, will be held on 9/1/2024। କେବେ ଦେଖନ୍ତୁ, ଜାନୁଆରୀ 9ରେ ହେବ ପରୀକ୍ଷା। କେବେ ଆପଣଙ୍କର ହେବ? ଜାନୁଆରୀ 9ରେ ହେବ ପରୀକ୍ଷା। ଡେଟ୍କୁ ମନେ ରଖିଦିଅନ୍ତୁ। ଆପଣଙ୍କର ସମୟ ହେଉଛି କେତେ? ଜାନୁଆରୀ 9 ତାରିଖ। ଆଜି ହେଲା ଆପଣଙ୍କର 12 ତାରିଖ। ପାଖାପାଖି ଧରି ନିଅନ୍ତୁ ଆପଣଙ୍କ ପାଖରେ 30 ଡେଜ୍, 30 ଡେଜ୍ ତ ନୁହେଁ, ଆହୁରି କମ୍, ଆମେ କହିବା ଯେ 27 ଡେଜ୍ ଆପଣଙ୍କ ପାଖରେ ଅଛି, ଆପଣଙ୍କ ଟାଇମ୍ ଅଛି ମଝିରେ। ତ 27 ଡେଜ୍ରେ କେମିତି କ୍ରାକ୍ କରିବେ, କ'ଣ ପଢ଼ିବେ? ଆପଣ ଭାବିବେ ଯେ ମୁଁ ତ ପାଠ ପଢ଼ିନି, ଏବେ କ'ଣ କରିବି, କେମିତି ପଢ଼ିବି? ନିଶ୍ଚିତ ଭାବେ ତାହା ବି ଆପଣଙ୍କୁ ମୁଁ ଜଣେଇବି, କେମିତି ପାଠ ପଢ଼ିବେ, କେମିତି କ୍ରାକ୍ କରିବେ। ଓକେ, ବ୍ୟସ୍ତ ହେବାର କିଛି ନାହିଁ, ଆରାମସେ ଦେଖନ୍ତୁ। ଏଠି ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ ପାଟର୍ନ ମୁଁ କହିଥିଲି ଆଗରୁ ମୋ ପୂର୍ବ ଭିଡ଼ିଓରେ, ସେଇ ସେମ୍ କ୍ୱେଶ୍ଚନ୍ ପାଟର୍ନ ଅଛି ଆପଣଙ୍କର। ଟାଇମିଂ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି। ଦେଖନ୍ତୁ, ଟାଇମିଂ ଦେଖନ୍ତୁ କ'ଣ ରହୁଛି। କ୍ଲାସ୍ 6 ପାଇଁ 9ଟାରୁ 11ଟା ରହୁଛି, 2 ଘଣ୍ଟା, 60ଟା କ୍ୱେଶ୍ଚନ୍କୁ 60 ମାର୍କ। କ୍ଲାସ୍ 7, 8, 9 ପାଇଁ ଦେଖନ୍ତୁ କ'ଣ ରହୁଛି, 9ରୁ 12, 3 ଘଣ୍ଟା, 100ଟା କ୍ୱେଶ୍ଚନ୍କୁ 100 ମାର୍କ। ଓକେ, ଆଚ୍ଛା, ଆଡ଼ମିଟ୍ କାର୍ଡ଼ କେବେ ଆସିବ ଦେଖିବା। ଆଡ଼ମିଟ୍ କାର୍ଡ଼ କେବେ ଆସିବ ତା ବି ଆପଣ ଆଲୋଚନା କରିବା। ଓକେ, ଆଚ୍ଛା, ତ ଇଏ ଥିଲା ଆପଣଙ୍କର ଏକ୍ଜାମ୍ ଡେଟ୍। ଏକ୍ଜାମ୍ କେବେ ହେବ, କ'ଣ ହେଲା, ଆମେ ଡିଟେଲ୍ସ ଜାଣିପାରିଲେ। ଓକେ, ତ ଏକ୍ଜାମ୍ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଆଡ଼ମିଟ୍ କାର୍ଡ଼ କେବେ ଆସିବ? 1 ତାରିଖରେ ଆସିବ ଆପଣଙ୍କର, 1/1, ନୂଆ ବର୍ଷ ଦିନ। ନୂଆ ବର୍ଷ ଦିନ ଆମକୁ ଭେଟି ଦେବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଆଡ଼ମିଟ୍ କାର୍ଡ଼ ଆସିବ ନୂଆ ବର୍ଷରେ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, କରିକି ତାପରେ ପରୀକ୍ଷା ଦେବାକୁ ଯିବେ। ୱେବସାଇଟ୍ ହେଉଛି www.bseodisha.ac.in। ତ ବର୍ତ୍ତମାନ ଆପଣ କ'ଣ କରିବେ? ଆପଣ ଚାରିଟା ରହୁଛି ନା, ମ୍ୟାଥ୍ ରହୁଛି, ଆଉ ସାଇନ୍ସ ରହୁଛି, ଆଉ ସୋସିଆଲ୍ ସାଇନ୍ସ ରହୁଛି, ଆଉ ଇଂଲିଶ ରହୁଛି। ମନେ ରଖନ୍ତୁ, ମ୍ୟାଥ୍ ଗୁଡ଼ା ସବୁ ଚାପ୍ଟର ପ୍ରାକ୍ଟିସ୍ କରିନିଅନ୍ତୁ, MCQ ସବୁ ଚାପ୍ଟର ପୁରା ଭଲସେ ପ୍ରିପାରେସନ୍ କରିକି ପ୍ରାକ୍ଟିସ୍ କରିନିଅନ୍ତୁ। ସାଇନ୍ସର ପୁରା ବହିଟା ଯାହା ଅଛି ଭଲସେ ପଢ଼ି, ଅଲରେଡ଼ି ତ ପଢ଼ିଥିବେ ଅଧା ଅଧା, ଆଉ ଯାହା ବାକି ଅଛି ଚାପ୍ଟର ସବୁ ପଢ଼ି ଦିଅନ୍ତୁ। ତାର MCQ ଚାରିଟା ଲେଖା ପାଞ୍ଚଟା ଲେଖା ସେଟ୍ ପ୍ରାକ୍ଟିସ୍ କରିଦିଅନ୍ତୁ। ସେମିତି ସୋସିଆଲ୍ ସାଇନ୍ସର ବି ସବୁ ଚାପ୍ଟର ଥରୋଲି ପଢ଼ି ନିଅନ୍ତୁ, ଯାହା ବୁଝି ନ ହେଉଛି ଆରାମସେ ବୁଝି ନିଅନ୍ତୁ ଏବଂ ତ ସବୁ ଚାପ୍ଟର MCQ ଗୋଟେ କରିଦିଅନ୍ତୁ। ଓକେ, ତାପରେ ଇଂଲିଶର ଗ୍ରାମାର ବେଶୀ ଆସୁନି, ଆମର ପ୍ରୋଜ୍ ପୋଏଟ୍ରି ସେକ୍ସନ୍ ବି ଆସୁଛି, ତାକୁ ଭଲସେ କ୍ଲିୟର ହୁଅନ୍ତୁ ଏବଂ କ୍ୱେଶ୍ଚନ୍ ଗୁଡ଼ା ପ୍ରାକ୍ଟିସ୍ ବହୁତ କରିବେ। ଯେତେ ପ୍ରାକ୍ଟିସ୍ କରିବେ, ଯେତେ ଆମର MCQ practice କରିବେ, ସେତେ ଗୁଡ଼ା ଭଲ ଭାବରେ ମାର୍କ ଆମେ ରଖିବାକୁ ପାରିବା। ଓକେ, ତ ଇଏ ଥିଲା ଏକ୍ଜାମ୍ ପାଇଁ ଟ୍ରିକ୍ସ ଥିଲା ଯେ କେମିତି ଏକ୍ଜାମ୍ରେ କ'ଣ କରିବା, କେମିତି ପରୀକ୍ଷା ଭଲ କରିବ, ତା ପାଇଁ ମୁଁ ଟ୍ରିକ୍ସ ଦେଇଥିଲି। ଆହୁରି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଏକ୍ଜାମ୍ ପୂର୍ବରୁ। ଆଡ଼ମିଟ୍ କାର୍ଡ଼ ଆସିଲେ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବେ, ଆଡ଼ମିଟ୍ କାର୍ଡ଼ରେ କ'ଣ କ'ଣ ମେନସନ୍ ଅଛି, ଡିଟେଲ୍ସ ଆପଣଙ୍କୁ ମୁଁ ଦେଖେଇବି। ଓକେ, ହେଲା। ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ କ'ଣ କ'ଣ ଦରକାର, କେମିତି ଡାଉନଲୋଡ଼ କରିବେ, ତା ବି ଆମେ ନେକ୍ସଟ ଭିଡ଼ିଓରେ ଜାଣିପାରିବା। ଓକେ, ତ ଚାଲନ୍ତୁ ଦେଖିବା।
ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ ନିଶ୍ଚିତ ଭାବେ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ ଏବଂ ଯଦି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ପାଇପାରୁଛନ୍ତି, ସେୟାର କରନ୍ତୁ, ସାଙ୍ଗମାନଙ୍କୁ ବି କହିଦିଅନ୍ତୁ। ଓକେ ପିଲାମାନେ, thank you, have a good day, God bless you all.